ଅଗଷ୍ଟ 12, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମକୁ 21 ଜନ୍ମ ପାଇଁ ପୁଣ୍ୟର ଖାତା ଜମା କରିବାକୁ ହେବ। ଯୋଗବଳ ଦ୍ୱାରା ପାପର ଖାତାକୁ ଭସ୍ମ କରିବାକୁ ହେବ। ସେଥିପାଇଁ ଅନ୍ତର୍ମୁଖୀ ହୁଅ। ଆଜିର ପ୍ରଶ୍ନଟି ହେଲା, କେଉଁ ଶ୍ରୀମତକୁ ପାଳନ କରିବା ଦ୍ୱାରା ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ପୁରୁଷାର୍ଥ ସହଜ ହୋଇଯିବ? ଉତ୍ତରଟି ହେଲା, ଶ୍ରୀମତ କହୁଛି, ପିଲାମାନେ ଅନ୍ତର୍ମୁଖୀ ହୋଇଯାଅ, ମୁଖ ଦ୍ୱାରା କିଛି ବି କୁହ ନାହିଁ। ଯଦି ତୁମେ ଏହି ଶ୍ରୀମତକୁ ପାଳନ କରିବ, ତେବେ ସହଜରେ ବାଣୀରୁ ଉର୍ଦ୍ଧ୍ୱକୁ ଚାଲିଚାଲିବ। ତୁମେ ଯେତେବେଳେ ବାବାଙ୍କୁ ମନେ ପକାଇବ, ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରାଇବ, ସେତିକି ସେତିକି ରୋଜଗାର ଜମା ହୋଇଚାଲିବ। ବାବାଙ୍କୁ ମନେ ପକାଇବା ପାଇଁ ଅମୃତ ବେଳାର ସମୟ ବହୁତ ଭଲ। ସେହି ସମୟରେ ଉଠି ଅନ୍ତର୍ମୁଖୀ ହୋଇ ଆତ୍ମସ୍ୱରୂପରେ ସ୍ଥିତ ହୋଇ ବସିଯାଅ। ଆଜିର ଗୀତଟି ହେଲା ତୁନେ ରାଓ କୁଆଁରୀ। ଓମ୍ ଶାନ୍ତି। ଏକଥା କିଏ ବୁଝାଉଛନ୍ତି ଯେ ତୁମେମାନେ ଅନ୍ତର୍ମୁଖୀ ହୋଇଯାଅ, ମୁଖ ଦ୍ୱାରା କିଛି ବି କୁହ ନାହିଁ, ନିଜର ଆତ୍ମା ସ୍ୱରୂପରେ ସ୍ଥିତ ହୋଇ ରୁହ। ବାବା ପିଲାମାନଙ୍କୁ କହୁଛନ୍ତି, ମୁଖ ଦ୍ୱାରା କିଛି ବି କୁହ ନାହିଁ। ରାମ ରାମ ବୋଲି ତ ବହୁତ କହି ଆସିଛନ୍ତି, କିନ୍ତୁ ଏପରି କହିବା ପରେ ମଧ୍ୟ ମନୁଷ୍ୟମାନେ ପବିତ୍ର ହୋଇପାରନ୍ତି ନାହିଁ। ତେବେ ମନୁଷ୍ୟ ସେତେବେଳେ ପତିତରୁ ପବିତ୍ର ହୋଇପାରିବ, ଯେତେବେଳେ ପତିତ ପାବନ ବାବାଙ୍କର ଶ୍ରୀମତରେ ଚାଲିବେ। ପତିତ ପାବନ କହିବା ଦ୍ୱାରା ବାବା ମନେ ପଡ଼ୁଛନ୍ତି। ବାବା କହୁଛନ୍ତି, ବାସ୍ତବରେ ତୁମେମାନେ ପତିତ ଥିଲ ନା, ଏବେ ତୁମେ ପବିତ୍ର ହେଉଛ। ସତ୍ୟଯୁଗରେ କେହି ଅପବିତ୍ର ହୋଇନଥାନ୍ତି। 5000 ବର୍ଷ ପୂର୍ବରୁ ଯେତେବେଳେ ଭାରତ ପବିତ୍ର ଥିଲା, ସେତେବେଳେ ଧର୍ମ ଥିଲା। ବାବା ତ ସୁଖରୁ ସୃଷ୍ଟି ରଚନା କରିବ ନା। ଏହି ଭାରତ ସୁଖଧାମୀ ଥିଲା। ଲକ୍ଷ୍ମୀନାରାୟଣ, ରାମ ସୀତା ଆଦିଙ୍କର ମନ୍ଦିର ସତ୍ୟଯୁଗ ତ୍ରେତା ଯୁଗର ଚିହ୍ନ ଅଟେ। ବାସ୍ତବରେ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ବଂଶାବଳୀ ଥିଲା। ଏହି ଭାରତରେ ହିଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀର ରାଜ୍ୟ ଚାଲୁଥିଲା। ଯେଉଁ ରାଜ୍ୟ ଏବେ ପୁନର୍ବାର ସ୍ଥାପନ ହେଉଛି, ଏହାକୁ ହିଁ ବିଶ୍ୱର ଇତିହାସ ଭୂଗୋଳ ବୋଲି କୁହାଯାଉଛି। ଏକଥା ମନୁଷ୍ୟମାନେ ହିଁ ଜାଣିବେ। ମନୁଷ୍ୟ ଜାଣିଛି ନଥିବାରୁ ତାଙ୍କୁ ଜୀବନ ଜନ୍ତୁ ମାନଙ୍କଠାରୁ ମଧ୍ୟ ହୀନ ବୋଲି କୁହାଯାଉଛି। ଯଦିଓ ବାବାଙ୍କୁ ଜାଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ତମେମାନେ ବାବାଙ୍କର ସନ୍ତାନ ହୋଇ ତେଣୁ ବାବା ନିଜର ପରିଚୟ ଦେଉଛନ୍ତି। ଆଗରୁ ପରିଚୟ ନଥିବା ତେଣୁ ପରିମାଣ କ'ଣ ହେଲା? ତୁମେ ଅନାଥ, ନାସ୍ତିକ, ନିର୍ଦ୍ଧନ ହୋଇଯାଉଛ। ବର୍ତ୍ତମାନ ତୁମେ ବାବାଙ୍କର ହୋଇ ତାଙ୍କଠାରୁ ସମ୍ପତ୍ତି ନେଉଛ। ଏହା ବହୁତ ଉଚ୍ଚ ସମ୍ପତ୍ତି ଅଟେ। ତୁମକୁ 21 ଜନ୍ମ ସ୍ୱର୍ଗର ରାଜଧାନୀ ମିଳୁଛି। ଏହା କ'ଣ କମ୍ କଥା କି? ଲକ୍ଷ୍ମୀନାରାୟଣ ଭାରତରେ ରାଜ୍ୟ କରିବାର 5000 ବର୍ଷ ହୋଇଗଲାଣି। ପୁଣି ଇତିହାସର ପୁନରାବୃତ୍ତି ହେଉଛି। ବାବା ବୁଝାଉଛନ୍ତି, ତମେମାନେ ମୋର ଶ୍ରୀମତରେ ଚାଲ, ଅନ୍ତର୍ମୁଖୀ ହୁଅ, ବାହ୍ୟମୁଖୀ ହୁଅ ନାହିଁ। ବର୍ତ୍ତମାନ ଘୋର ଅନ୍ଧକାର ସମୟ ଅଟେ। ଏହାକୁ ରାତ୍ରି ବୋଲି କୁହାଯାଉଛି। ବର୍ତ୍ତମାନ ରାତ୍ରି ଶେଷ ହୋଇ ଦିନ ଆସୁଛି। କଳିଯୁଗ ଶେଷକୁ ଘୋର ଅନ୍ଧକାର, ସତ୍ୟଯୁଗ ଆରମ୍ଭକୁ ଘୋର ଆଲୋକ ବୋଲି କୁହାଯାଉଛି। ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି, ଯେତେବେଳେ କି ସବୁ ମନୁଷ୍ୟମାନେ ପତିତ ହୋଇଯାଉଛନ୍ତି। ଏବେ ମୁଁ ତୁମମାନଙ୍କୁ ସର୍ବଦା ସୁଖର ସମ୍ପତ୍ତି ଦେବା ପାଇଁ ଆସୁଛି। ବିନାଶ ତୁମ ସମ୍ମୁଖରେ ଉପସ୍ଥିତ। ବହୁତ ଗଲାଣି, ଆଉ ଅଳ୍ପ ସମୟ ବାକି ଅଛି। ସେଥିପାଇଁ ଏବେ ଜଲ୍ଦି ଜଲ୍ଦି ପୁରୁଷାର୍ଥ କରି ବେହଦର ବାବାଙ୍କ ପାଖକୁ ସମ୍ପତ୍ତି ନିଅ, ଯେପରି ସମସ୍ତେ ନେଉଛନ୍ତି। ବର୍ତ୍ତମାନ ସମସ୍ତେ ପୁରୁଷାର୍ଥ ଅଟନ୍ତି। ଏବେ ସମସ୍ତଙ୍କୁ ଶାନ୍ତିଧାମ ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ତାହା ଆମ ଆତ୍ମାମାନଙ୍କର ଘର ନିର୍ବାଣ ଧାମ। ଧାମରେ କେବଳ ଜଣେ ହିଁ ରହିଥାନ୍ତି। ସିଏ ସବୁ ଜୀବ ଆତ୍ମାମାନଙ୍କର ଅନ୍ତିମ ସମୟ ଶରୀର ଛାଡ଼ି ବାବାଙ୍କ ପାଖକୁ ଯିବେ। ତାହା ହେଉଛି ନିରାକାରୀ ବୃକ୍ଷ। ଯେପରି ଚିତ୍ରରେ ସାକାର ସୃଷ୍ଟି କରି କଳ୍ପବୃକ୍ଷ ଦେଖାଯାଉଛି, ତାହା ଆମ ଆତ୍ମାମାନଙ୍କର ଘର ଶାନ୍ତିଧାମ ଅଟେ। ପୁଣି ଆମେ ନିଜର ସୁଖଧାମକୁ ଆସିବା। ବର୍ତ୍ତମାନ 84 ଜନ୍ମର ଚକ୍ର ଶେଷ ହେବାକୁ ଯାଉଛି। ତେଣୁ କଳିଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଆସିବ ନା? ପୁଣି ଦ୍ୱାପର ଯୁଗ ପରେ କଳିଯୁଗ ନିଶ୍ଚିତ ଆସିବ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସି ପୁରୁଣା ଦୁନିଆରେ ବିନାଶ କରାଉଛି। ଯେପର୍ଯ୍ୟନ୍ତ ନୂଆ ଦୁନିଆ ସ୍ଥାପନ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମକୁ ଏହି ପୁରୁଣା ଦୁନିଆରେ ରହିବାକୁ ପଡ଼ିବ। ଯେପରି ନୂଆ ଘର ନହେଲେ ହେବ ନାହିଁ ବା ଯେପର୍ଯ୍ୟନ୍ତ ନ ହେବା ପର୍ଯ୍ୟନ୍ତ ପୁରୁଣା ଘରେ ରହିବାକୁ ପଡ଼ିଥାଏ, ପୁଣି ନୂଆ ଘର ହୋଇଗଲେ ପୁରୁଣା ଘରକୁ ଭାଙ୍ଗି ଦିଆଯାଏ, ସେହିପରି ମଧ୍ୟ ଏହା ପୁରୁଣା ବସ୍ତୁ ଅଟେ ନା। ଏହାର ବିନାଶ ପାଇଁ ହିଁ ମହାଭାରତ ଲଢ଼େଇ ଲାଗିଲା। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ଏକଥା ଆତ୍ମା ହିଁ ବୁଝାଉଛି। ଶରୀର ଜ୍ଞାନ ମଧ୍ୟ ଆତ୍ମା ହିଁ ଶିଖାଇଥିଲେ। ଆତ୍ମା ହିଁ କହୁଛି ଯେ ପ୍ରିନ୍ସିପାଲ, ମୁଁ ସର୍ଜନ। ଆତ୍ମାର ଜ୍ଞାନ ତ ନଥିବାରୁ ଦେହୀ ଅଭିମାନୀ ହୋଇଯାଉଛନ୍ତି। ଆତ୍ମା ହିଁ ସଂସ୍କାର ହୋଇଥାଏ। ତୁମେମାନେ ଜାଣୁଛ ଯେ ଶିବବାବା ଆମ ସମସ୍ତଙ୍କୁ ଆତ୍ମାମାନଙ୍କୁ ବୁଝାଉଛନ୍ତି। ଆମେ ଆତ୍ମା ଏହି ପୁରୁଣା ଶରୀର ଛାଡ଼ି ନୂଆ ଶରୀରକୁ ନେବୁ। ଏବେ ଆମେ ଶ୍ୟାମଳ ହୋଇଯାଇଛୁ, ପୁଣି ସୁନ୍ଦର ହେବୁ, ପୁଣି ସୁନ୍ଦରରୁ ଶ୍ୟାମଳ ହେବୁ। ସେଥିପାଇଁ ଆମକୁ 84 ଜନ୍ମ ଲାଗିଯାଉଛି। ପୁଣି ବାବା ଆମକୁ କାମ ବିକାର ରୂପୀ ଚିତାରୁ ଓହ୍ଲାଇ ଜ୍ଞାନ ରୂପକ ଚିତାରେ ବସାଇ ସତ୍ୟଯୁଗର ମାଲିକ କରାଇ ଦେଉଛନ୍ତି। ତେବେ ବେହଦର ବାବା ନିଶ୍ଚିତ ବେହଦର ସମ୍ପତ୍ତି ହିଁ ଦେବେ ନା। ବାବା ତ ସର୍ବୋଚ୍ଚ ଅଟନ୍ତି। ବାବା କହୁଛନ୍ତି, ମୁଁ ପିଲାମାନଙ୍କ ପାଇଁ ବୈକୁଣ୍ଠର ଉପହାର ଆଣିଛି। ମୁଁ ତୁମମାନଙ୍କ ପାଇଁ ସ୍ୱର୍ଗର ଉପହାର ହାତରେ ଧରି ଆସିଛି। ତମେ ଗୋଟିଏ ସେକେଣ୍ଡରେ ସାକ୍ଷାତକାର କରିନିଅ। କେତେ ଢେର ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି। ନିଶ୍ଚିତ ଏବେ ବ୍ରହ୍ମଙ୍କର ସନ୍ତାନ ଏବଂ ଶିବବାବାଙ୍କର ନାତି ନାତୁଣୀ ଅଛନ୍ତି। ତେଣୁ କହୁଛନ୍ତି ଯେ ଆମେ ଶିବବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ସିଏ ହିଁ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ଆମକୁ ଆସି ରାଜଯୋଗ ଶିଖାଉଛନ୍ତି। ତେବେ ନିରାକାର କିପରି ରାଜଯୋଗ ଶିଖାଇବେ? ସେଥିପାଇଁ ଏହି ବ୍ରାହ୍ମଣ କର୍ମେନ୍ଦ୍ରିୟ ଆଧାରରେ ଆମକୁ ପାଠ ପଢ଼ାଉଛନ୍ତି, ସୃଷ୍ଟିଚକ୍ରର ଜ୍ଞାନ ଦେଖାଉଛନ୍ତି, ଯାହାକୁ ଆମେ ପରମାତ୍ମା ବା ସୃଷ୍ଟିର ସୁପ୍ରିମ ସୋଲ୍ ବୋଲି କହୁଛୁ, ତାହା ହିଁ ସମାପ୍ତ ମହିମା ଅଟେ। ସେ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ତେଣୁ ତାଙ୍କୁ ନିଶ୍ଚିତ ଆସିବାକୁ ପଡ଼ିବ। ତୁମକୁ ମଧ୍ୟ ମାଷ୍ଟର ସୁପ୍ରିମ ଅର୍ଥ ପବିତ୍ର କରୁଛନ୍ତି। ସିଏ ଅବିନାଶୀ ପିତା ଅଟନ୍ତି, ଯାହାକୁ ସବୁ ଭକ୍ତମାନେ ଡାକୁଛନ୍ତି। ସବୁ ଭକ୍ତମାନଙ୍କର ପିତା ବୋଲି ଭଗବାନ ପରମାତ୍ମା ହିଁ ଅଟନ୍ତି। ଯଦି ତାଙ୍କୁ ସର୍ବବ୍ୟାପୀ ବୋଲି କହିବା, ତେବେ ପୁଣି ସମ୍ପତ୍ତି ମିଳିବ କିପରି? ମନୁଷ୍ୟକୁ ତ ଭଗବାନ ବୋଲି କୁହାଯାଇ ପାରିବ ନାହିଁ। କୃଷ୍ଣଙ୍କୁ ମଧ୍ୟ ଦୈବୀ ଗୁଣଧାରୀ ମନୁଷ୍ୟ କୁହାଯାଉଛି। ସିଏ ସଦ୍ଗୁରୁର ପ୍ରଥମ ରାଜକୁମାର ଅଟନ୍ତି। ସମସ୍ତ ତାଙ୍କୁ ଦୋଳିରେ ଝୁଲାଉଛନ୍ତି। ଶିବବାବାଙ୍କୁ କହିଦେଲେ ଝୁଲାଇ ନଥାନ୍ତି, କାହିଁକି ନା ସିଏ କେବେ ପିଲା ହୋଇ ଜନ୍ମ ହୋଇନଥାନ୍ତି। ବାବା ତ ବୁଝାଇବା ପାଇଁ ସାକ୍ଷାତକାର କରାଉଛନ୍ତି ଯେ ମୁଁ ତୁମର ସନ୍ତାନ ଅଟେ। ଯଦି ତୁମେ ମୋ ନିଜ ଉପରେ ଉତ୍ତରାଧିକାର କରିବ, ତେବେ ମୋ ନିକଟରେ ସମର୍ପିତ ହୋଇ, ତେବେ ମୁଁ ତୁମ ନିକଟରେ ସମର୍ପିତ ହୋଇଯିବି। ତୁମେ ମୋ ନିକଟରେ ସମର୍ପଣ ହୋଇଗଲେ ମୁଁ ତୁମ ଉପର ସନ୍ତାନ ହୋଇଯିବି। ମନୁଷ୍ୟମାନଙ୍କ ଭିତରେ କେତେ ଅନ୍ଧଶ୍ରଦ୍ଧା ରହିଛି, ଯେଉଁଠି ପାରେ ସେଇଠି ମୁଣ୍ଡିଆ ମାରୁଛି। ସେଥିପାଇଁ ଏହାକୁ କଣ୍ଢେଇମାନଙ୍କର ପୂଜା ବୋଲି କୁହାଯାଉଛି। ନବରାତ୍ରିରେ ବହୁତ କଣ୍ଢେଇ ତିଆରି କରାଯାଇଥାନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ବିଷୟରେ କେହି ଜାଣିନାହାନ୍ତି। 4ରୁ 6 ଭୁଜାଧାରୀ ଦେବୀ କ'ଣ କେହି ଅଛନ୍ତି? ପୁଣି ତାଙ୍କ ହାତରେ ତରବାରୀ ଥିବାରୁ ମଧ୍ୟ ଦେଖାଉଛନ୍ତି। ଦେବତାମାନେ ହିଂସ୍ରକ ହୋଇନଥାନ୍ତି। ଶାସ୍ତ୍ରବାଦୀ ମଧ୍ୟ ସେମାନଙ୍କୁ ମଧ୍ୟ ହିଂସକ କହିଦେଉଛନ୍ତି। ନେପାଳରେ ମଧ୍ୟ କାଳୀକୁ ପୂଜା କରିଥାନ୍ତି, କିନ୍ତୁ ଏପରି କ'ଣ କେହି ଅଛନ୍ତି କି? ମାମା କ'ଣ ଏପରି ଜିଭ ବାହାର କରିଥିଲା ଥିବା କାଳୀ ଅଟନ୍ତି? ମନୁଷ୍ୟ ତ ମନୁଷ୍ୟ ହିଁ ହୋଇଥାନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ସୂକ୍ଷ୍ମଲୋକ ନିବାସୀ। ବାସ ଆଉ କୌଣସି କଥା ନାହିଁ। ପୁଣି 8ରୁ 10 ଭୁଜାଧାରୀ କେଉଁଠାରୁ ଆସିଲେ? ଏପରି ଭକ୍ତି ମାର୍ଗରେ ଅତିରଞ୍ଜିତ କରିଦେଉଛନ୍ତି। ପଇସା ରୋଜଗାର କରିବା ପାଇଁ କିଛି ତ ଦରକାର ନା। ପୁଣି ଭିନ୍ନ ଭିନ୍ନ ପ୍ରକାରର ଚିତ୍ର କରିଦେଉଛନ୍ତି। ସେଇଠି ଦେଖ ସୁନ୍ଦର କୃଷ୍ଣଙ୍କର ମନ୍ଦିର, ପୁଣି ସେଇଠି ଦେଖ ଶ୍ୟାମଳ କୃଷ୍ଣଙ୍କର ମନ୍ଦିର ରହିଛି। କୌଣସି କାରଣ ତ ଥିବ ନା। ତେବେ ଅନ୍ଧଶ୍ରଦ୍ଧା ହେଉଛି ବର୍ତ୍ତମାନ ଭକ୍ତିମାର୍ଗ ଶେଷ ହୋଇ ଜ୍ଞାନମାର୍ଗ ଜିନ୍ଦାବାଦ ହେଉଛି। ବାକି ସମୟ ତ ବହୁତ କମ୍ ଅଛି। ସମସ୍ତଙ୍କର ମୃତ୍ୟୁ ସୁନିଶ୍ଚିତ। ତୁମର ପୁତ୍ର ନାତିମାନେ ଉତ୍ତରାଧିକାରୀ ହୋଇପାରିବେ ନାହିଁ। ସେଠାରେ ତୁମର ଏହି ଜ୍ଞାନ ରହିବ ନାହିଁ।
ଯେ ସଙ୍ଗମ ଯୁଗରେ ଆମେ ରାଜତ୍ୱ ପାଇଁ ହିଁ ଏହି ପୁରୁଷାର୍ଥ କରିଥିଲୁ। ସେଠାକାର ପୁଣି ପବିତ୍ର ଅଟେ। ଏଠାରେ ତୁମେମାନେ ଜାଣୁଛ ଯେ ବାସ୍ତବରେ ଆମେ ସବୁ ବାବାଙ୍କର ରାଜଧାନୀର ହକଦାର ଅଟୁ। ସେଠାରେ ଏକଥା ତୁମର ମନେ ରହିବା ହିଁ ନାହିଁ ଯେ ଆମେ କେଉଁ କର୍ମ କରିଥିଲୁ, ଏଭଳି କିପରି ହେଲୁ, ଏସବୁ ତୁମେ ଭୁଲିଯିବ। ସେଠାରେ କେହି ପତିତ ରହିବେ ନାହିଁ, ଯାହାଦ୍ୱାରା ପବିତ୍ର ହେବା ପାଇଁ ଗୁରୁଙ୍କର ଆବଶ୍ୟକତା ପଡ଼ିବ। ସେଠାରେ ବାପା ତ ପିଲାମାନଙ୍କର ପାଦ ଧୋଇ ସିଂହାସନ ଉପରେ ବସାଇଥାନ୍ତି। ସଦ୍ଗତି ପାଇଁ ହିଁ ଗୁରୁଙ୍କର ଆବଶ୍ୟକତା ପଡ଼ିଥାଏ। ସେଠାରେ ସମସ୍ତେ ତ ସଦ୍ଗତିରେ ହିଁ ଥାଆନ୍ତି, ସେଥିପାଇଁ ଗୁରୁଙ୍କର ଆବଶ୍ୟକତା ହିଁ ନାହିଁ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବ ଏବଂ ଦେହ ଅଭିମାନ ହୋଇ ଆସ ନାହିଁ। କିନ୍ତୁ ଆତ୍ମା ଏବେ ଡାକ୍ତର ରୂପରେ ଅଛି, ମୁଁ ଆତ୍ମା ମାଜିଷ୍ଟ୍ରେଟ୍ ଅଛି। ପୁଣି ଏବେ ଶରୀର ଛାଡ଼ିବା ପରେ ଜଣା ନାହିଁ କ'ଣ ହେବି। ଆମେ ଏହି ଶରୀର ଦ୍ୱାରା ହିଁ ପାଠ ପଢ଼ୁଛୁ। ଆତ୍ମା ହିଁ ଏହି କର୍ମେନ୍ଦ୍ରିୟ ଦ୍ୱାରା ପଢ଼ିଥାଉ। ଆତ୍ମା ହିଁ ଶୁଣିଥାଏ। ଏହା ବୁଝିବାର କଥା ଅଟେ, କୌଣସି ମନଗଢ଼ା କାହାଣୀ ନୁହେଁ। ବାବା କହୁଛନ୍ତି, ଏହି ସାରା ଦୁନିଆ ଶ୍ମଶାନ ଘାଟ ହୋଇଯିବ। ଏବେ ଜାଗ୍ରତ ହୋଇଥାଅ, ନଚେତ୍ ସଂସାରରେ ନିଆଁ ଲାଗିବା ସମୟରେ ହାଇ ହାଇ କରିବ, କିନ୍ତୁ ସେହି ସମୟରେ କିଛି ବି କରିପାରିବ ନାହିଁ। କାଳଗ୍ରାସ କରିଦେବ ଏବଂ ତୁମେ ରାତ୍ରି ତ୍ରାହି ତ୍ରାହି କରି ରହିଯିବ। ଦଣ୍ଡ ମଧ୍ୟ ବହୁତ ଭୋଗିବାକୁ ପଡ଼ିବ। ଏବେ ଆମକୁ ପାପର ଖାତାକୁ ଚୁକ୍ତ କରି ପୁଣ୍ୟର ଖାତା ଜମା କରିବାକୁ ହେବ। ନୂଆ ରୂପରେ 21 ଜନ୍ମ ପାଇଁ ଖାତାର ଜମା କରିବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ଜମା ହେବ। ସେଥିପାଇଁ ତୁମର ପୁରୁଣା ହିସାବ କିତାବ ଖାତା ଚୁକ୍ତ ହୋଇଯିବା ଦରକାର। ଏହି ଜ୍ଞାନ କେତେ ସହଜ। ତୁମର ପ୍ରତ୍ୟେକ ଦିନ କେତେ ରୋଜଗାର ହେଉଛି। ଯିଏ ଯେମିତି ବାବାଙ୍କୁ ମନେ ପକାଉଛି, ସ୍ୱଦର୍ଶନ ଚକ୍ର ଘୁରାଉଛନ୍ତି, ସେତିକି ତାଙ୍କର ଅସରନ୍ତି ସମ୍ପତ୍ତି ଜାଗ୍ରତ ହେଉଛି। ସେଠାରେ କିଛି ଗଣତି ହୋଇନଥାଏ। ଏବେ ତୁମେ ଝାମୁଡ଼ି ଘରେ ଅଛ, ପୁଣି ଯାହା ଯାଇ ମହଲରେ ରହିବ। ଝୁମୁଡ଼ି ଏବଂ ମହଲ ଭିତରେ ଫରକ କ'ଣ ଅଛି ତୁମେ ଜାଣିନ? ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆ ସ୍ଥାପନ କରାଗଲେ ପୁରୁଣା ଦୁନିଆରେ ବିନାଶ ହୋଇଯିବ। ଏହା ବର୍ତ୍ତମାନ ହିଁ କଥା ଅଟେ ନା। ରାଜଧାନୀ ସ୍ଥାପନ ହୋଇଯିବ, ଯିଏ ଯେତିକି ପୁରୁଷାର୍ଥ କରିବେ ପୁଣି ବିନାଶ ହୋଇଯିବ। ସେଥିପାଇଁ ଏବେ କୌଣସି ପ୍ରକାରର ଭୁଲ କରିବା, ସ୍ମୃତିର ଚାର୍ଟ ରଖିବା ନୁହେଁ। ପୁଣି ସେତିକି ଉଚ୍ଚ ପଦ ମଧ୍ୟ ପାଇବା। ତୁମେ ଶିବବାବାଙ୍କର ଗଳାର ହାର ହେବ। ତୁମେ ନିଜର ହୃଦୟ ରୂପୀ ଦର୍ପଣ ଦେଖିବାକୁ ହେବ ଯେ ମୁଁ ଲକ୍ଷ୍ମୀନାରାୟଣଙ୍କୁ ବରଣ କରିବା ପାଇଁ ଯୋଗ୍ୟ ହୋଇଛ। ଆମେ ବାବା ମାମାଙ୍କ ପରି ସେବା କରୁଛୁ। ଏଠାରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ ଅଛନ୍ତି। ଏହା ବାବାଙ୍କର ମନୁଷ୍ୟ ରୂପୀ ଫୁଲମାନଙ୍କର ବଗିଚା ଅଟେ। ବାବା କହୁଛନ୍ତି, ଦେଖ କୁମାରକା ମୋହନ ମନୋହର କେତେ ସୁନ୍ଦର ଫୁଲ ଅଟନ୍ତି। ଇଏ ରଚନା ବା ରତନ ଜ୍ୟୋତି ଅଟନ୍ତି। ବାବା ଏହି ବଗିଚାକୁ ଦେଖିବା ସହିତ ଫୁଲ ବଗିଚାକୁ ଯାଇ ଫୁଲମାନଙ୍କୁ ମଧ୍ୟ ଦେଖୁଛନ୍ତି। ତେବେ ବଗିଚାର ମାଲିକ ଫୁଲମାନଙ୍କୁ ଯାଞ୍ଚ କରୁଛନ୍ତି। ତେଣୁ ପିଲାମାନେ ମଧ୍ୟ ଅନୁସରଣ କରିବା ଉଚିତ। ପ୍ରଥମ ନମ୍ବର, ପୁଣି ଦ୍ୱିତୀୟ ନମ୍ବର, ପୁଣି କିଏ କିଏ ଅଟନ୍ତି, ଏହିପରି ହେବା ଦରକାର। 21 ଜନ୍ମ ପାଇଁ ରାଜପଦ ପାଇବା କିଛି କମ୍ କଥା ନୁହେଁ। ଏଠାରେ ଅସରନ୍ତି ସୁଖ ରହିଛି। ତୁମକୁ ବିଶ୍ୱର ମାଲିକ ହେବାକୁ ପଡ଼ିବ। ଏହା ସ୍କୁଲ ଅଟେ ନା, ତେଣୁ ଶାରୀରିକ ପାଠ ପଢ଼ିବା ସହିତ ଏହି ଆତ୍ମିକ ପାଠ ମଧ୍ୟ ପଢ଼ିବା ଆବଶ୍ୟକ। ଶିକ୍ଷକଙ୍କର ଆଚରଣ ସର୍ବଦା ଭଲ ହୋଇଥାଏ, ସଚ୍ଚୋଟ ହୋଇଥାନ୍ତି। ସ୍କୁଲରେ ଅନ୍ଧଶ୍ରଦ୍ଧା କୌଣସି କଥା ନଥାଏ। ସେଠାରେ ବାରିଷ୍ଟର, ଇଞ୍ଜିନିୟରିଂ ପଢ଼ିଥାନ୍ତି। ଏଠାରେ ତୁମେମାନେ ରାଜାମାନଙ୍କର ରାଜା ହେବା ପାଇଁ ପାଠ ପଢ଼ୁଛ। ସନ୍ନ୍ୟାସୀମାନେ ତ କିଛି ଦେଉନାହାନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ବାସ୍, ଏହାଦ୍ୱାରା ସବୁ ଖେଳ ହିଁ ଶେଷ ହେଉଛି। ଅବିନାଶୀ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ତୁମେ ଏହି ଅନ୍ତିମ ଜନ୍ମରେ ପବିତ୍ର ରୁହ, ତୁମେମାନେ ବହୁତ ସେବା କରିପାରିବ। ସେଠାରେ ଶିକ୍ଷା ଭାଗ ମଧ୍ୟ ରହିଛି। ଏହା ମଧ୍ୟ ଈଶ୍ୱରୀୟ ଶିକ୍ଷା ବିଭାଗ ଅଟେ। ତୁମେମାନେ ରାଜଋଷି ଅଟ। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଦେଉଛନ୍ତି। ତୁମେ ଘରେ ରହି ସାରା ଦୁନିଆକୁ ତ୍ୟାଗ କରୁଛ। ତୁମମାନଙ୍କ ବୁଦ୍ଧିରେ ଏବେ ନୂଆ ଦୁନିଆ ହିଁ ରହିଛି, ଯାହାକୁ ବାବା ତିଆରି କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ, ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଏହି ଆତ୍ମିକ ବିଶ୍ୱ ବିଦ୍ୟାଳୟର ଅଥବା ଡାକ୍ତରଙ୍କ ମଧ୍ୟ ବହୁତ ବଡ଼, ଯେଉଁଠାରେ ତୁମେ ସର୍ବଦା ସୁସ୍ଥ ଏବଂ ସମ୍ପତ୍ତିବାନ ହେଉଛ। ତେଣୁ ଘରେ ଘରେ ତୁମେ ଏହି ଡାକ୍ତରଖାନା ଅଥବା ବିଶ୍ୱବିଦ୍ୟାଳୟ ଖୋଲିପାରିବ। ଏଥିରେ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେବଳ ତିନୋଟି ପାଦ ପୃଥିବୀ ଆବଶ୍ୟକ ଅଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସକାଳୁ ସକାଳୁ ଉଠି ନିଶ୍ଚିତ ଭାବରେ ଯୋଗରେ ବସିବାକୁ ହେବ। ସେଥିରେ ଅବହେଳା କରିବାର ଉଚିତ ନୁହେଁ। ପୁଣ୍ୟର ଖାତା ଜମା କରିବାକୁ ହେବ। 2ରେ ନିଜର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟକୁ ବୁଦ୍ଧିରେ ରଖି ଉତ୍ତମ ଚରିତ୍ର ଧରିବାକୁ ହେବ। ଏହି ଆତ୍ମିକ ପାଠପଢ଼ାକୁ ନିଶ୍ଚିତ ଭାବରେ ପଢ଼ିବାକୁ ହେବ। ଅନ୍ତର୍ମୁଖୀ ହୋଇ ରହିବା ନିହାତି ଦରକାର। ଆଜିର ବରଦାନଟି ହେଲା, ବ୍ରାହ୍ମଣ ଜୀବନର ବିଶେଷତାକୁ ଜାଣି ସେଗୁଡ଼ିକୁ କାର୍ଯ୍ୟରେ ଲଗାଉଥିବା ସର୍ବବିଶେଷତାର ସମ୍ପନ୍ନ ହୁଅ। ଡ୍ରାମାର ନିୟମ ଅନୁସାରେ ସଙ୍ଗମ ଯୁଗରେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ କୌଣସି ନା କୌଣସି ବିଶେଷତା ନିଶ୍ଚିତ ମିଳିଛି। ଚାହେ ମାଳର ସର୍ବଶ୍ରେଷ୍ଠ ଦାନା ମଧ୍ୟ ହୋଇଥାଉ, କିନ୍ତୁ ତାହା ଭିତରେ ମଧ୍ୟ କୌଣସି ନା କୌଣସି ବିଶେଷତା ଅଛି। ତେଣୁ ନିଜର ବ୍ରାହ୍ମଣ ଜନ୍ମର ଭାଗ୍ୟର ବିଶେଷତାକୁ ଚିହ୍ନ ଏବଂ ତାକୁ କାର୍ଯ୍ୟରେ ଲଗାଅ। ଯଦି ଗୋଟିଏ ବିଶେଷତାକୁ କାର୍ଯ୍ୟରେ ଲଗାଇବ, ତେବେ ଅନ୍ୟ ବିଶେଷତା ଗୁଡ଼ିକ ମଧ୍ୟ ଆପେ ଆପେ ଆସିବାକୁ ଲାଗିବ। ଯେପରି ଏକ ଆଗରେ ବିନ୍ଦୁ ବା ଶୂନ୍ୟ ଲାଗିବା ଭଳି ତମମାନେ ମଧ୍ୟ ସର୍ବ ବିଶେଷତା ଗୁଡ଼ିକରୁ ସମ୍ପନ୍ନ ହୋଇଯିବ। ଆଜିର ସ୍ଲୋଗାନଟି ହେଲା, ଯଦି ମନାଭାବ ମନ୍ତ୍ରର ସୃଷ୍ଟି ସର୍ବଦା ରହିଥାଏ, ତେବେ ମନର ଭଟକିବା ବନ୍ଦ ହୋଇଯିବ। ଓମ୍ ଶାନ୍ତି।